ଆଜି 2022 ମସିହା ଜାନୁଆରୀ ମାସ 2 ତାରିଖ ରବିବାର, ଧନୁ ପୌଷ ଦିନ 18, ଅମାବାସ୍ୟା, ମୂଳା ଧନୁ। ସୂର୍ଯ୍ୟୋଦୟ 6ଟା 24, ସୂର୍ଯ୍ୟାସ୍ତ 17ଟା 19, ଦିନାର୍ଦ୍ଧ 11ଟା 52, ନିଶାର୍ଦ୍ଧ 23ଟା 42। ବକୁଳ ଲାଗି ଅମାବାସ୍ୟା, ଶ୍ରୀମନ୍ଦିରରେ ବାକୁଳ ଲାଗି, ଗୃହିଣା ବିକୁଳ ଲାଗି। ଯୋଗିନୀ ଐଶାନ୍ୟ କୋଣରେ 02 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ତୁଳା କୁମ୍ଭ ରାଶି ପାଇଁ ଘାତବାର, ମେଷ ରାଶି ପାଇଁ ଘାତଚନ୍ଦ୍ର, ସିଂହ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ମୃତ୍ତିକା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 16ଟା 17 ପର୍ଯ୍ୟନ୍ତ ତାରାସୁଧି। ତାପରେ ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ରା, ପୁଷ୍ୟା, ସ୍ୱାତି, ଶତଭିଷା, ଆର୍ଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତିକା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 10ଟା 30ରୁ 11ଟା 52 ପର୍ଯ୍ୟନ୍ତ, କାଳବେଳା 11ଟା 52ରୁ 13ଟା 13 ପର୍ଯ୍ୟନ୍ତ, କାଳରାତ୍ରି 1ଟା 30ରୁ 3ଟା 8 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 15ଟା 57ରୁ 17ଟା 19, ଗୁଳିକା କାଳ 14ଟା 35ରୁ 15ଟା 57, ଯମଗଣ୍ଡ 11ଟା 52ରୁ 13ଟା 13। ଧନୁ ରାଶି, ଆଜିର ମୂଲ୍ୟ ଆପଣଙ୍କ ପାଇଁ ଅନୁକୂଳ ହେବ। ଆପଣ ନିଜ ଉପରେ ମାନସିକ ଚାପ ଅନୁଭବ କରୁଥିଲେ, ଆଜି ଆପଣ ଏଥିରୁ ମୁକ୍ତି ପାଇପାରିବେ। କିଛି ନୂଆ କରିବାକୁ ଚିନ୍ତା କରିବେ, ଯେଉଁଥିପାଇଁ ଆର୍ଥିକ ଲାଭ ହେବ। ଖର୍ଚ୍ଚ ରହିବ, ତଥାପି ଆର୍ଥିକ ଦୃଷ୍ଟିରୁ ଆପଣ ଦୃଢ଼ ଅନୁଭବ କରିବେ। କାର୍ଯ୍ୟ ସହିତ ଆଜି ବହୁତ ଭଲ ଫଳାଫଳ ହାସଲ ହେବ। ଆପଣ ସରକାରଙ୍କ ସମର୍ଥନ ପାଇବେ ଏବଂ ରାଜ୍ୟ ପକ୍ଷରୁ ଉପକୃତ ହେବେ। ପାରିବାରିକ ପରିବେଶ ଭଲ ହେବ। ସମ୍ପର୍କରେ ସୁସଙ୍ଗତା ରହିବ। ରିଅଲ ଇଷ୍ଟେଟ୍ ସମ୍ବନ୍ଧୀୟ ବିଷୟଗୁଡ଼ିକରେ ଲାଭ ହୋଇପାରେ। ପ୍ରେମ ଜୀବନ ବିତାଉଥିବା ଲୋକଙ୍କ ପାଇଁ ଦିନଟି ଭଲ ହେବ। ତୁମେ ତୁମର ପ୍ରିୟଙ୍କ ସହିତ କୌଣସି ସ୍ଥାନକୁ ଯାଇପାରିବ। ପ୍ରେମ ଜୀବନରେ ସାଥୀଙ୍କୁ କିଛି ଭଲ ପ୍ରତିଜ୍ଞା ହେବାକୁ ଯାଉଛି। ତୁମେ ତୁମର ସାଥୀଙ୍କଠାରୁ ପ୍ରକୃତ ପ୍ରେମ ଅନୁଭବ କରିବ। ସମ୍ପର୍କକୁ ମଜବୁତ କରିବା ପାଇଁ ସମସ୍ତ ପ୍ରୟାସ କରିବ। ଦାମ୍ପତ୍ୟ ଜୀବନରେ ପତ୍ନୀଙ୍କ ଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ।